ଆଜି ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ 45ଟି ସ୍ଥାନରେ ବିଶେଷ କାର୍ଯ୍ୟକ୍ରମ। ସରକାରୀ ଚାକିରିରେ ନିଯୁକ୍ତି ପାଇବେ 51,000ରୁ ଅଧିକ ପ୍ରାର୍ଥୀ। ଓଡ଼ିଶାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୂମିହୀନଙ୍କୁ ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 1000 ବସ୍ତି ପାଲଟିବ ବିଜୁ ଆଦର୍ଶ କଲୋନୀ। ବିଏମ୍ସିରେ ଉପକୃତ ହେବେ 51,000 ପରିବାର। କଳିଙ୍ଗ ଷ୍ଟାଡିୟମ ସମେତ 3 ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ। ଜୟନ୍ତ ଯୁଗର ଅନ୍ତ। 95 ବର୍ଷରେ ଆଖି ବୁଜିଲେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କିମ୍ବଦନ୍ତୀ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ରଙ୍କ ଶୋକ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଆଜି ଶ୍ରାବଣ ଶେଷ ସୋମବାର। ଭୋଲେ ବାବାଙ୍କୁ ଜଳଲାଗି କରିବାକୁ ସବୁ ଶିବାଳୟରେ ଲାଗିଛି କାଉଡ଼ିଆଙ୍କ ଧାଡ଼ି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଲୋକାରଣ୍ୟ ଆଠଗଡ଼ ଧବଳେଶ୍ୱର ପୀଠ।